ଭଞ୍ଜନଗର ପୋଲିସର ଅପରେସନ ଜୁଆ ଆଡ୍ଡା। ଗଞ୍ଜାମ ଜିଲ୍ଲାର ପରମ୍ପରା ହୋଇଆସୁଛି ଯେ ଦଶହରା ଏବଂ କୁମାର ପୂର୍ଣ୍ଣିମା ସମୟରେ ସାଙ୍ଗସାଥି, ପରିବାରର ସମସ୍ତ ସଦସ୍ୟ ତାସ ଖେଳନ୍ତି। ତାହାକୁ ଜୁଆ ଖେଳ ଭାବେ ଆଇନଗତ ଅପରାଧ ଅଟେ। ଆଜି ମଧ୍ୟ ଏହି ପରମ୍ପରା ରହିଆସିଛି। ଲୋକ ଏହାକୁ ମନୋରଞ୍ଜନ ଭାବେ ଗ୍ରହଣ କରି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖେଳନ୍ତି ଓ ଉପଭୋଗ କରନ୍ତି। କିନ୍ତୁ ଆଇନ ଦୃଷ୍ଟିରୁ ଜୁଆ ଖେଳ ଏକ ଅପରାଧିକ କାର୍ଯ୍ୟ। ତେଣୁ ଭଞ୍ଜନଗର ପୋଲିସ ତରଫରୁ ବିଭିନ୍ନ ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରିଛନ୍ତି। ଅତର୍କିତ ଭାବରେ ଚଢ଼ାଉ କରି ଜୁଆ ଖେଳାଳି ସହିତ ଜୁଆରେ ଲାଗିଥିବା ଟଙ୍କାକୁ ଜବତ କରାଯାଇଛି। ଆଜି ଭଞ୍ଜନଗର ସହର ଖାଲାସାହିର ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 10,000 ଟଙ୍କା ସହିତ 7 ଜଣଙ୍କୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ଜୁଆ ଖେଳରେ ଭଞ୍ଜନଗର ଅଞ୍ଚଳର ବହୁ ଜଣାଶୁଣା ବ୍ୟକ୍ତି, ଶିକ୍ଷକ ମଧ୍ୟ ସାମିଲ ଅଛନ୍ତି। ସେହିପରି ଗତକାଲି ମଧ୍ୟ 7 ଜଣଙ୍କୁ ଗିରଫ କରିବା ସହିତ 45,700 ଟଙ୍କା ଜବତ ହୋଇଛି। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରେ ପ୍ରତ୍ୟେକ ଥାନା ଅଧିକାରୀ ତତ୍ପରତା ସହିତ ପ୍ରତ୍ୟେକ ଜୁଆ ଆଡ୍ଡା ଉପରେ ନଜର ରଖୁଛନ୍ତି। କାରଣ ନଜର ଅଛି ଏହି ଜୁଆ ଖେଳରୁ ସୃଷ୍ଟି ହୁଏ ଗଣ୍ଡଗୋଳ, ହଣାକଟା ଓ ଆତ୍ମହତ୍ୟା ପରି ଘଟଣା। ତେଣୁ ଏହାକୁ ଆଖିରେ ରଖି ଭଞ୍ଜନଗର ପୋଲିସ ଆରମ୍ଭ କରିଛି ଅପରେସନ ଜୁଆ ଖେଳ। ଭଞ୍ଜନଗରରୁ ପ୍ରତିମା ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।